Hey guys, good morning, welcome back to my channel. ଭାବୁଥିଲି ସକାଳୁ ସକାଳୁ କୁଆଡ଼େ, ଆଜି ଯେହେତୁ ଓଷା, ବଡ଼ ଓଷା, ଆମେ ସକାଳୁ ସକାଳୁ ଉଠିଲି, ଏବେ ଗାଧୋଇବାକୁ ଯିବି, କାହିଁକିନା ରଙ୍ଗୋଲି କରିବାର ଓଷା ଯେହେତୁ ଆଜି ରଙ୍ଗୋଲି କରିବି ଏବେ ଚଉଁରାରେ। ମୁଁ ଗାଧୋଇବାକୁ ଯିବି। ଆଜି କ'ଣ ଦିନ ସାରା ଯେମିତି ମଜାମସ୍ତି ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏବେ ମୁଁ ଯିବି ଗାଧୋଇ, ଗାଧୋଇକି ଆସିସାରେ ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ମୁଁ ଗାଧୋଇକି ଆସିସାରିଛି। ଏବେ ମୁଁ ରଙ୍ଗୋଲି କରିବା ପାଇଁ ଯାଉଛି। ଦେଖିବାକୁ ସବୁ ରଙ୍ଗୋଲି ନେଇକି ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ ରଙ୍ଗୋଲି କରୁଛି, ଆପଣଙ୍କ ସହିତ ସେୟାର କରୁଛି। ଆମ ଓଡ଼ିଶାର ଗୋଟେ ପରମ୍ପରା ହେଉଛି ମାଟି ଚଉଁରାରେ ସବୁ ରଙ୍ଗୋଲି କରିବା। ଆଜିକାଲି ସବୁ ଯୁଗ ହେଲାଣି, ସବୁ ଆମର ଇଏରେ କରୁଛନ୍ତି, ସବୁ କିଣି ଆଣୁଛନ୍ତି। ଆଜିକାଲି ଯେମିତି ଆର୍ଟିଫିସିଆଲ ସବୁ ଚଉଁରା ମିଳୁଛି, ସବୁ କିଣି ଆଣୁଛନ୍ତି। ପକ୍କା ଘର କରିବା ମାନେ ତ ସେସବୁ କରିବା, କିନ୍ତୁ ଆମ ଓଡ଼ିଶାର ପରମ୍ପରା ଟ୍ରାଡ଼ିସନାଲ୍ ହେଉଛି ମାଟି ଚଉଁରା। ଦେଖନ୍ତୁ ପୁରା ଲାଷ୍ଟ ଆଜି ଯାହା ବି ମୁଁ ଏନ୍ଜୟମେଣ୍ଟ କରିବି ସବୁ ବଡ଼ ଓଷାରେ, ଆପଣମାନେ ସବୁ ସେୟାର କରିବି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଆପଣ ଏନ୍ଜୟ କରନ୍ତୁ।
ତାର ଉଠେଇ ଦେବୁ।
ହଁ। ମୁଁ ରଙ୍ଗୋଲି ପକେଇ ସାରେ, ପୁରା ଆଟାର କମ୍ପ୍ଲିଟ୍ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେବି, ହେଲା? ଦେଖିବେ ଆପଣମାନେ। ଫାଇନାଲି ଦେଖନ୍ତୁ, ମୋ ରଙ୍ଗୋଲି ପକେଇବା କମ୍ପ୍ଲିଟ୍ ହେଇଯାଇଛି। ବେଶୀ କିଛି ପକେଇନି, କାହିଁକିନା କାଲି ପଞ୍ଚୁକ, ଆଜି ମୁଁ ସେଥିପାଇଁ ଅଳ୍ପ ପକେଇଛି। କ'ଣ କହୁଛୁ? କ'ଣ ନା ନା କ'ଣ? ହ୍ୟାଲୋ ଟିକେ କହିଦେନି, ହାଏ କରିଦେନି ଟିକେ। ଦେଖନ୍ତୁ ଇଏ କେମିତି ହାଏ କରୁଛନ୍ତି। ଏପଟରେ ମାମା ବସିଛନ୍ତି, କାହିଁକିନା ମୁଁ ରଙ୍ଗୋଲି ପକାଉଥିଲି। ଜେଜେମା ବି ବସିଛନ୍ତି ଖାଲି ଦେଖିବା ପାଇଁ। ସେମିତି କିଛି ବେଶୀ କରିନୁ, କାହିଁକିନା ଅଳ୍ପ କରିଛୁ। କାଲିକି ପଞ୍ଚୁକ, କାଲି ଭଲ ରକମର କରିବୁ, କାଲି ଭଲସେ ଦେଖେଇବୁ ନା ଆଜି କ'ଣ ବଡ଼ ଓଷାରେ କରୁଛୁ ଆମେ ସବୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁ ଜାଣିବେ। ଦେଖନ୍ତୁ, ଏବେ ଚାଉଳ ଆମର ଭେଦାଯିବ, କାହିଁକିନା ଓଷା ଯେହେତୁ ମୁଁ କହିଥିଲି ବଡ଼ ଓଷା ବୋଲି। ସେଠି ପାଣି ଆଣିକି ମୁଁ ରଖିଦେଇଛି। ଏଠି ଚାଉଳ ନେଇକି ଭେଦେଇବି। ଭେଦେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି, କଥାବାର୍ତ୍ତା ହେଉଛି ହେଲା।
ଓ ଓ, କିଏ ଡାକୁଛି? ମା ଡାକୁଛି।
ମାମା ଡାକୁଛି।
କାହିଁକି?
ଫାଇନାଲି ଏଠି ମୋର ଚାଉଳ ଭେଦା କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଥିବେ। ତାପରେ ଭେଦିବା ୱେଟ୍ କରିବେ। ତାପରେ ଆମେ କ'ଣ ସବୁ କରୁଛୁ ମୁଁ ଦେଖୁଛି, ଆପଣମାନଙ୍କ ସହିତ ସେୟାର କରୁଛି, ଦେଖିବେ ଆପଣମାନେ। ମୁଁ ସବୁ ଫଳ ସବୁ ଏବେ ସବୁ ସଜାଡ଼ିକି ରଖିଦେବି ଗୋଟେ ଜାଗାରେ, କାହିଁକିନା ଆପଣ ସେତେବେଳେ ଅସୁବିଧା ହେବ ଖୋଜିବା ପାଇଁ। ସେଥିପାଇଁ ମୁଁ ସବୁ ଖୋଲିକି ଆଗେ ସବୁ ଏବେ ରଖିଦେଉଛି, ଦେଖିପାରୁଥିବେ। ମୁଁ କାଲି ରାତିରେ ଖୋଲି ନଥିଲି ଫଳକୁ, ସେଥିପାଇଁ ମୁଁ ଏବେ ଖୋଲି ଦେଉଛି। କଦଳୀ ଅଛି। ତାପରେ ଏଇଟା ହେଉଛି ଖଜୁରୀ ପ୍ୟାକେଟ୍ ରହିଲା। ଏପଟରେ ମୁଁ ସବୁ ଜିନିଷପତ୍ର ରଖିଦେଇଛି, ଚିରି କୋଳି। ଏଇଟା ହେଉଛି ଆମର କାଜୁ କିସମିସ୍ ରହିଲା, ଏଇଟା ବାଦାମ ରହିଲା, ଆମର ଏଇଟା ହେଉଛି ମସଲା। ଆଉ ଯେଉଁ ଏତିକି କଦଳୀ ରହିଲା, ସେଇଟା ହେଉଛି ଆମର କାଲି ଯେହେତୁ ପଞ୍ଚୁକ, ସେଥିପାଇଁ ମୁଁ ଡଲାକୁ ସାଇଜ୍ କରିଦେଇଛି, କାହିଁକି ଗୋଟେ ଜାଗାରେ ସେଭ୍ କରିଦେଲେ ସେ ଭଲରେ ରହିଲା। ସେପଟରେ ଦେଖିପାରୁଥିବେ ନଡ଼ିଆ, କୋକୋନଟ୍ ସବୁ, ମାନେ ନଡ଼ିଆ ସବୁ ରେଡ଼ି ହେଇକି ଅଛି। ଦେଖନ୍ତୁ, ତାପରେ ଓଷା କତିକି ଗଲା ପରେ ମୁଁ ଆପଣଙ୍କ ସହିତ ଦେଖାହେଉଛି। ଏଠି ତାଙ୍କର ଜେଜେମା ତାଙ୍କର ଭୋଗ ଯେଉଁ ରଖିବା, ଆମର ଯେଉଁ ଆଜି ଓଷା ହେବ, ଯେଉଁ ଭୋଗ ରଖିବା ପାଇଁ ତାଙ୍କର ଏଠି କ'ଣ ତିଆରି କରୁଛନ୍ତି। ଏଇଟା କ'ଣ ଜେଜେମା କରନ୍ତି ଏଇଟା?
ମଳା।
ମଳା, ଓହୋ, ମଳା କ'ଣ କରୁଛନ୍ତି ସେଇଟା ସବୁ ଜିନିଷପତ୍ର ରଖିବା ପାଇଁ। ଦେଖନ୍ତୁ, ମୁଁ ତ ବ୍ଲଗ୍ରେ ସମସ୍ତ ପୁରା ଏନ୍ଜୟ ଜିନିଷ ଦେଖେଇବି। ଆଉ ଆପଣମାନଙ୍କୁ ଯେଉଁ ଦେଖେଇଥିଲି ସେତେବେଳେ ଚାଉଳ ମୁଁ ଭେଦେଇଥିଲି। ତାପରେ ଏଇଟା ନେଇକି ମୁଁ ତାକୁ ଶୁଖେଇ ଦେଇଛି, କାହିଁକିନା ଗ୍ରାଇଣ୍ଡିଙ୍ଗ କରାଯିବ। ଗ୍ରାଇଣ୍ଡିଙ୍ଗ କଲେ, ଚୁନା କଲେ ଯାଇକି ଆମର ଭୋଗ ହେବ। ଆଉ ସେଥିପାଇଁ ଗ୍ରାଇଣ୍ଡିଙ୍ଗ ମାନେ ଶୁଖାଯାଇଛି, ତାପରେ ଗ୍ରାଇଣ୍ଡିଙ୍ଗ କରାଯିବ। ଆଉ ବେବି ଗ୍ରାଇଣ୍ଡିଙ୍ଗ କରୁଛି ଚାଉଳ ଚୁନା ଆମର ଏଠି। ମା ବସିଛି ତାକୁ ଚଲେଇବା ପାଇଁ। ବେବି ଗ୍ରାଇଣ୍ଡିଙ୍ଗ କରୁଛି। ଗ୍ରାଇଣ୍ଡିଙ୍ଗ କରିସାରୁ, ତାପରେ ପୂଜା କତିକି ଗଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା ଅଛି। ଚୁନା ଚଲାଉଛୁ, ଚୁନା ଚଲାଉଛୁ।
ହଁ।
ଆଜି ତ ସମସ୍ତଙ୍କ ସାଙ୍ଗମାନଙ୍କୁ କହିବ ବଡ଼ ଓଷା କ'ଣ ପାଇଁ କରାଯାଏ। ପୂଜା ହେଲା ଟାଇମ୍ରେ ମୁଁ ତ ପଚାରିବି, ସମସ୍ତଙ୍କୁ କହିବି ଯେ ପୂଜା ଆମର ବଡ଼ ଓଷା କ'ଣ ପାଇଁ କରାଯାଏ, ହେଲା? ସମସ୍ତଙ୍କୁ ବୁଝେଇଦେବ ଟିକେ, ବୁଝେଇଦେବ ତ?
ହଁ।
ଫାଇନାଲି ଆମେ ଏବେ ମନ୍ଦିରକୁ ଯିବା ପାଇଁ ବାହାରିଗଲୁ, କାହିଁକିନା ଆଜି ଯେହେତୁ ବଡ଼ ଓଷା, ତାପରେ ଭାଇଙ୍କର ଆଜି ବାର୍ଥଡେ। ସମସ୍ତେ ଭାଇଙ୍କୁ ୱିଶ୍ କରିବ ନା ବାର୍ଥଡେ। ଆମେ ଯାଇକି ମନ୍ଦିରରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛୁ।
ପଳେଇଥିଲି ଭାଇଙ୍କ ଜନ୍ମଦିନ ଦେଖିଲା, ଆସିଲା ବେଳକୁ ମା ତାଙ୍କର ନଡ଼ିଆ ପିଟିକି ଛଡ଼େଇକି ତାର କାଟି ସାରିଲେଣି। ଆପଣ ଏପର୍ଯ୍ୟନ୍ତ ଚୁଲି ପାଖକୁ ଯାଇନୁ, ଚୁଲି ପାଖକୁ ଗଲେ ଆପଣମାନଙ୍କୁ ଦେଖେଇବି। ହେଲା, ସବୁ ରେଡ଼ି ହେଇକି ଅଛି, ବାସ୍ ଖାଲି ଯିବୁ। ମୁଁ ନଡ଼ିଆ ତ କାଟି ଦେଇଥିଲି ଭୋଗ ପାଇଁ। ଯେହେତୁ ଆମର ପିଠା ବି ହୁଏ, ମଣ୍ଡା ପିଠା ହୁଏ ଠାକୁରଙ୍କ ପାଖରେ ଲାଗିବା ପାଇଁ, ସେଥିପାଇଁ ନଡ଼ିଆ କୋରିବାକୁ ପଡ଼ିବ। ସେଥିପାଇଁ ମୁଁ ଭାବିଲି କି କୋରିଦେବି। ଫାଇନାଲି ଆମେ ଚୁଲି କତିକି ପଳେଇ ଆସୁ। ଆଣ୍ଟି ତାର ଅଧା କଲାଣି, ବଟ୍ ଆମର ଏବେ ଷ୍ଟାର୍ଟ ହେଇନି। ମାମା ଏପଟେ, ମାମା ତାଙ୍କର କାଟିବା ଆରମ୍ଭ ଷ୍ଟାର୍ଟ କରିସାରିଲେଣି।
କୋଳି ପକେଇଛୁ?
କ'ଣ କାଟୁଛ ମାମା?
ସେଉ।
ସେଉ କାଟିକି ତାର ରେଡ଼ି କରିସାରିଲେଣି, ବଟ୍ ମୁଁ ଆରମ୍ଭ କରିନି। ମୁଁ କରିମି ତ ଲେଟ୍ରେ।
ଇଂଲିଶରେ କହିବି ନା ଓଡ଼ିଆରେ କହିବି?
ଯାହା ଇଚ୍ଛା, ଯୋଉଟାରେ ପାରୁଛ ସେଠି।
ଓଡ଼ିଆରେ ସେଉ।
ଆଉ ଇଂଲିଶରେ?
ଇଂଲିଶରେ ଆପଲ।
ଆପଲ୍ ଜାଣିଛ କି ଇଂଲିଶରେ?
ନାଇଁ।
ଆଉ ଜଣେ ମମି ତାଙ୍କର କାଠ ଧରିକି କାଠ ବେପାର କରୁଛନ୍ତି, କାଠ ଧରିକି ଆସିଛନ୍ତି, ତାଙ୍କର ଇଏ କରୁଛନ୍ତି। ଆମେ କାଟି କୁଟା ସାରୁ, ଆପଣଙ୍କ ସହିତ କଥାବାର୍ତ୍ତା ହମୁ। ଆଉ ଜଣଙ୍କୁ ମୁଁ ଦେଖଉନି, ଦେଖେଇବିନି ବି।
ଏତିକି ପାନ ଚୁନା ଗୋଳେଇକି ଢାଳିଲେ ହବନି ନା ଫୁଲ?
ଥଣ୍ଡା ପାଣି ନା ଦେଇ।
ଏଠି ଭୋଗ ରେଡ଼ି ହେଉଛି। ଏଟା ଆଣ୍ଟିଙ୍କର, ସେପଟେ ମମିଙ୍କର ଚାଲିଛି ରେଡ଼ି। ସମସ୍ତେ ହାଏ କର।
ହାଏ।
ହାତ ହଲେଇ କରନ୍ତୁ ନା ଖାଲି କର। ବହୁତ ବିଜି ଥିଲି, ଲାଷ୍ଟ ମୋମେଣ୍ଟର କିଛି ମୁଁ ଭିଡ଼ିଓ କ୍ଲିପ୍ ଏତିକି କ୍ୟାପଚର୍ କରିପାରିଛି। ଯଦି ଭିଡ଼ିଓ ଭଲ ଲାଗିଥିବ, like, comment, share and subscribe.